Hello friends, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା ଚର୍ଯ୍ୟା ସାହିତ୍ୟର ସ୍ରଷ୍ଟା ବା କେତେଜଣ ସିଦ୍ଧାଚାର୍ଯ୍ୟ ଅଛନ୍ତି ସେ ବିଷୟରେ ଏବଂ ତାଙ୍କର ଜନ୍ମ କେଉଁଠି, ତାଙ୍କର ଚର୍ଯ୍ୟା ଗୀତିକୋଷ କ'ଣ, ସେ ବିଷୟରେ ସବୁ ଆମେ ଜାଣିବା। ତ ପୂର୍ବରୁ ମୁଁ ଚର୍ଯ୍ୟା ସାହିତ୍ୟର ଭିଡ଼ିଓ ନେଇ ଆସିଛି। ଚର୍ଯ୍ୟା ସାହିତ୍ୟରେ ଆମର ସବୁ କ'ଣ କ'ଣ ଅଛି ସେ ବିଷୟରେ ଭିଡ଼ିଓ ନେଇ ଆସିଛି। ଯେଉଁମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଅଛି ଲିଙ୍କ୍, ସେଇଠି ଯାଇକି ଦେଖିଦିଅନ୍ତୁ। ତ ଚାଲନ୍ତୁ, ଆମେ ଡେରି ନ କରିକି ଆମେ ଆରମ୍ଭ କରିବା। ତ ଯେଉଁ 84 ଜଣ ସିଦ୍ଧାଚାର୍ଯ୍ୟମାନେ ଚର୍ଯ୍ୟା ସାହିତ୍ୟ ରଚନା କରିଥିଲେ, ସେମାନଙ୍କ ମଧ୍ୟରେ ଅନେକ ଓଡ଼ିଶାର ସାଧକ ଥିଲେ। ତ ସେମାନଙ୍କ ମଧ୍ୟରେ ଅନେକ କ'ଣ ଥିଲେ ନା ଓଡ଼ିଶାର ସାଧକ ଥିଲେ 84 ଜଣ ସିଦ୍ଧାଚାର୍ଯ୍ୟଙ୍କ ଭିତରୁ। ଦେଖିବା ତାପରେ କୋଶ୍ଚିନ୍ କ'ଣ ଅଛି। ପ୍ରଥମ କୋଶ୍ଚିନ୍ ଅଛି, ଆଦି ସିଦ୍ଧାଚାର୍ଯ୍ୟ କିଏ? ତ ଆଦି ସିଦ୍ଧାଚାର୍ଯ୍ୟ ହେଉଛନ୍ତି ସରହପା। ତାପରେ ପ୍ରଶ୍ନ, ସରହପା କେଉଁ ଦେଶର ଅଧିବାସୀ ଥିଲେ? ତ ତିବ୍ବତୀୟ ତାଙ୍ଗୁର ଗ୍ରନ୍ଥ ଅନୁସାରେ ଉଡ଼ଡ଼ିଆନ ବା ଓଡ଼ିଶାର ଅଧିବାସୀ ଥିଲେ କିଏ ନା ସରହପା। ତାରାନାଥଙ୍କର ବିବରଣୀରୁ ଜଣାଯାଏ ଯେ ସେ ଓଡ଼ିଭିସା ବା ଓଡ଼ିଶାର ଜନ୍ମଗ୍ରହଣ କରିଥିଲେ। ତ ଆମେ ଜାଣିଲେ କ'ଣ ନା ତିବ୍ବତୀୟ ତାଙ୍ଗୁର ଗ୍ରନ୍ଥ ଅନୁସାରେ ସରହପା ଉଡ଼ଡ଼ିଆନ ବା ଓଡ଼ିଶାର ଅଧିବାସୀ ଥିଲେ ଏବଂ ତାରାନାଥଙ୍କର ବିବରଣୀରୁ ଜଣାଯାଏ ଯେ ସେ ଓଡିଭିସା ବା ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। ତାପରେ ପ୍ରଶ୍ନ, ପାକ୍ ସାମ୍ ଜୋନ୍ ଜାଙ୍ଗ ଗ୍ରନ୍ଥ ଅନୁସାରେ ସେ କେଉଁଠି ଜନ୍ମଗ୍ରହଣ କରିଥିଲେ? ମାନେ ସରହପା କେଉଁଠି ଜନ୍ମଗ୍ରହଣ କରିଥିଲେ? ପୂର୍ବାଞ୍ଚଳର ରାଙ୍ଗିନ ନାମକ ସ୍ଥାନରେ ପାକ୍ ସାମ୍ ଜୋନ୍ ଜାଙ୍ଗ ଗ୍ରନ୍ଥ ଅନୁସାରେ ସରହପା ଜନ୍ମଗ୍ରହଣ କରିଥିଲେ। କେଉଁଠି ନା ପୂର୍ବାଞ୍ଚଳର ରାଙ୍ଗି ନାମକ ସ୍ଥାନରେ। ତାପରେ ପ୍ରଶ୍ନ, ସରହପାଙ୍କର ପିତାମାତା କ'ଣ ଥିଲେ? ତ ସରହପାଙ୍କର ପିତା ଥିଲେ ବ୍ରାହ୍ମଣ ଏବଂ ମାତା ଥିଲେ ଡାକିଣୀ। ତାଙ୍କ ପିତା କ'ଣ ଥିଲେ ନା ବ୍ରାହ୍ମଣ ଏବଂ ମାତା ଥିଲେ ଡାକିଣୀ। ତାପରେ ପ୍ରଶ୍ନ, ସରହପା କେଉଁ ନାମରେ ପରିଚିତ ଥିଲେ? ତ ସରହପା ରାହୁଳ ଭଦ୍ର, ରାହୁଳ ସୂଚୀ, ସ୍ୱରଜ ବଜ୍ର ବା ପଦ୍ମବଜ୍ର ନାମରେ ପରିଚିତ ଥିଲେ। ରାହୁଳ ଭଦ୍ର, ରାହୁଳ ସୂଚୀ, ସରୋଜ ବଜ୍ର ବା ପଦ୍ମବଜ୍ର ନାମରେ ଆମର ସରହପା ପରିଚିତ ଥିଲେ। ତାପରେ ପ୍ରଶ୍ନ, ସରହପା କେଉଁଥିରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ? ତ ସରହପା ବୌଦ୍ଧ ଶାସ୍ତ୍ର ଓ ବ୍ରାହ୍ମଣ ଶାସ୍ତ୍ରରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ତାପରେ ପ୍ରଶ୍ନ, ସରହପା କେଉଁଠାରେ ଶିକ୍ଷାଦାନ କରିଥିଲେ? ତ ସରହପା ନାଳନ୍ଦାରେ ଶିକ୍ଷାଦାନ କରିଥିଲେ। ତାପରେ ପ୍ରଶ୍ନ, କେଉଁ ଚର୍ଯ୍ୟାଗୀତି ଗୁଡ଼ିକ ସରହପାଙ୍କ ଦ୍ୱାରା ରଚିତ? ତ ସରହପା ଚାରିଗୋଟି ଚର୍ଯ୍ୟାଗୀତି ରଚନା କରିଛନ୍ତି, 22, 32, 38 ଏବଂ 39। 22, 32, 38, 39। ତାପରେ ପ୍ରଶ୍ନ, ଶବରୀପା ଜାତିରେ କ'ଣ ଥିଲେ? ତ ଶବରୀପା ଜାତିରେ ଥିଲେ ଶବର। ତାପରେ ପ୍ରଶ୍ନ, ଶବରୀପା କେଉଁ ନାମରେ ଖ୍ୟାତ? ତ ଶବରୀପା ଶବରପା ନାମରେ ଖ୍ୟାତ। ତାପରେ ପ୍ରଶ୍ନ କ'ଣ ଅଛି ନା ଶବରୀପାଙ୍କ କେତେ ଜଣ ପତ୍ନୀ ଥିଲେ? ତ 2 ଜଣ ପତ୍ନୀ ଥିଲେ ଶବରୀପାଙ୍କର, ସେମାନେ ଲୋକି ଓ ଗୁଣୀ ନାମରେ ପରିଚିତ। ତାଙ୍କର ଚର୍ଯ୍ୟା ନାମ ଥିଲା କ'ଣ ନା ପଦ୍ମାବତୀ ଓ ଜ୍ଞାନବତୀ। ତ ତାଙ୍କର ଚର୍ଯ୍ୟା ନାମ ଥିଲା ପଦ୍ମାବତୀ ଓ ଜ୍ଞାନବତୀ, ଯିଏକି ଶବରୀପାଙ୍କର ପତ୍ନୀ ଥିଲେ 2 ଜଣ। ତାପରେ ପ୍ରଶ୍ନ, ଶବରୀପା କାହା ଦ୍ୱାରା କେଉଁଥିରେ ଦୀକ୍ଷିତ ଥିଲେ? ତ ଶବରୀପା ସିଦ୍ଧାଚାର୍ଯ୍ୟ ନାଗାର୍ଜୁନଙ୍କ ଦ୍ୱାରା ମନ୍ତ୍ରଯାନରେ ଦୀକ୍ଷିତ ଥିଲେ। କାହା ଦ୍ୱାରା ନା ନାଗାର୍ଜୁନଙ୍କ ଦ୍ୱାରା ମନ୍ତ୍ରଯାନରେ ଦୀକ୍ଷିତ ହୋଇଥିଲେ। ତାପରେ ପ୍ରଶ୍ନ, ଶବରୀପା ସମାଜରେ କାହିଁକି ନିନ୍ଦିତ ହେଉଥିଲେ? ତ କଥାରେ ଅଛି ଯେ ଶବରୀପା ତାଙ୍କର ସହୋଦର ଭଗ୍ନୀକୁ ମୁଦ୍ରା ରୂପେ ଗ୍ରହଣ କରିଥିଲେ ବା ବିବାହ କରିଥିଲେ, ସେଥିପାଇଁ ସେ ସମାଜରେ ନିନ୍ଦିତ ହୋଇଥିଲେ। ତ କ'ଣ ଅଛି ଆମେ ଜାଣିଲେ କ'ଣ ପାଇଁ ଶବରୀପା ସମାଜରେ ନିନ୍ଦିତ ହୋଇଥିଲେ ନା ଆମେ କଥାରେ ଅଛି ଯେ ଶବରୀପା ତାଙ୍କର ସହୋଦର ଭଗ୍ନୀକୁ ମୁଦ୍ରା ରୂପେ ଗ୍ରହଣ କରିଥିଲେ ବା ବିବାହ କରିଥିଲେ, ସେଥିପାଇଁ ସେ ସମାଜରେ ନିନ୍ଦିତ ହୋଇଥିଲେ। ତାପରେ ପ୍ରଶ୍ନ, ପାକ୍ ସାମ୍ ଜୋନ୍ ଜାଙ୍ଗ ଅନୁସାରେ ସେ କେଉଁ ସମ୍ପ୍ରଦାୟରେ ଜନ୍ମଗ୍ରହଣ କରିଥିଲେ? ତ ଶବରୀପା ପାକ୍ ସାମ୍ ଜୋନ୍ ଜାଙ୍ଗ ଅନୁସାରେ ବଙ୍ଗଳାର ଶବର ସମ୍ପ୍ରଦାୟରେ ଜନ୍ମଗ୍ରହଣ କରିଥିଲେ। ତାପରେ ପ୍ରଶ୍ନ, ମହାପଣ୍ଡିତ ରାଉଳ ସଂକୃତ୍ୟାୟନ ଶବରୀପାଙ୍କୁ କେଉଁ ଜାତିର ଅଧିବାସୀ ବୋଲି ଗ୍ରହଣ କରିଛନ୍ତି? ତ ମହାପଣ୍ଡିତ ରାଉଳ ସଂକୃତ୍ୟାୟନ ଶବରୀପାଙ୍କୁ କ୍ଷତ୍ରିୟ ବୋଲି ଗ୍ରହଣ କରିଛନ୍ତି ଓ ତାଙ୍କର ଯୋଗୀପା ଓ ସର୍ବଭକ୍ଷପା 2 ଜଣ ଶିଷ୍ୟ ଥିଲେ। ତ ଶବରୀପାଙ୍କର ଯୋଗୀପା ଓ ସର୍ବଭକ୍ଷପା ନାମକ 2 ଜଣ ଶିଷ୍ୟ ଥିଲେ। କିଏ କହୁଛନ୍ତି ନା ମହାପଣ୍ଡିତ ରାଉଳ ସାଙ୍କୃତ୍ୟାୟନ। ତାପରେ ପ୍ରଶ୍ନ, ତାରାନାଥଙ୍କର ବିବରଣୀ ଅନୁସାରେ ସେ କେଉଁ ଜାତିର ଲୋକ ଥିଲେ? ତ ତାରାନାଥଙ୍କର ବିବରଣୀ ଅନୁସାରେ ସେ ପୂର୍ବ ଭାରତରେ ଏକ ନୃତ୍ୟ ରଚନାକାରୀ ଜାତି ଥିଲେ। କାହା ବିବରଣୀ ଅନୁସାରେ? ନା ତାରାନାଥଙ୍କର ବିବରଣୀ ଅନୁସାରେ ଶବରୀପା ଏକ ନୃତ୍ୟ ରଚନାକାରୀ ଜାତି ଥିଲେ ପୂର୍ବ ଭାରତରେ। ତାପରେ ପ୍ରଶ୍ନ, କେଉଁ ତାଲିକାରେ ଶବରୀପାଙ୍କର 10 ଗୋଟି ବଜ୍ରଯାନୀ ଶାସ୍ତ୍ରର ଉଲ୍ଲେଖ ଅଛି? ତ ତାଙ୍ଗୁର ତାଲିକାରେ ଶବରୀପାଙ୍କର 10 ଗୋଟି ବଜ୍ରଯାନୀ ନାମ ଉଲ୍ଲେଖ ଅଛି। ତାପରେ ପ୍ରଶ୍ନ, ଶବରୀପା କେତେ ଗୋଟି ଚର୍ଯ୍ୟାଗୀତି କୋଷ ରଚନା କରିଥିଲେ ଓ କ'ଣ କ'ଣ? ତ ଶବରୀପା 2 ଗୋଟି ଚର୍ଯ୍ୟାଗୀତି କୋଷ ରଚନା କରିଥିଲେ, 28 ଓ 50। ତାପରେ ପ୍ରଶ୍ନ, ଲୁଇପା କେତେ ଗୋଟି ଚର୍ଯ୍ୟାଗୀତି କୋଷ ରଚନା କରିଛନ୍ତି? ତ ଲୁଇପା ବି 2 ଗୋଟି ଚର୍ଯ୍ୟାଗୀତି କୋଷ ରଚନା କରିଛନ୍ତି, 1 ଓ 29, ଏଇ ଦୁଇଟି ସେ ରଚନା କରିଛନ୍ତି। ତାପରେ ପ୍ରଶ୍ନ, କମ୍ବଳପାଦଙ୍କ ଦ୍ୱାରା କେଉଁ ଗୀତିକାଟି ରଚିତ? ତ କମ୍ବଳପାଦ ଅଷ୍ଟମ ଯେଉଁ ଗୀତିକାଟି ଅଛି ସେଇଟା ରଚନା କରିଛନ୍ତି। ତାପରେ ପ୍ରଶ୍ନ, ବିରୂପାଙ୍କର ଅନ୍ୟ ନାମ କ'ଣ? ତ ବିରୂପାଙ୍କର ଅନ୍ୟ ନାମ ହେଉଛି ବିରୁବାପାଦ। ସେ ଆଚାର୍ଯ୍ୟ ଜଳନ୍ଧରୀ ପାଦଙ୍କର ଶିଷ୍ୟ ଥିଲେ। ତ ବିରୂପାଙ୍କର ଅନ୍ୟ ନାମ କ'ଣ ନା ବିରୁବାପାଦ ଏବଂ ସେ ଆଚାର୍ଯ୍ୟ ଜଳନ୍ଧରୀ ପାଦଙ୍କର ଶିଷ୍ୟ ଥିଲେ। ତାପରେ ପ୍ରଶ୍ନ, ବିରୂପା କେଉଁ ଗୀତିକାଟି ରଚନା କରିଛନ୍ତି? ତ ବିରୂପା ତୃତୀୟ ଗୀତିକାଟି ରଚନା କରିଛନ୍ତି। ତାପରେ ପ୍ରଶ୍ନ, କାହ୍ନୁପାଙ୍କର ଅନ୍ୟ ନାମ କ'ଣ? ତ କାହ୍ନୁପାଙ୍କର ଅନ୍ୟ ନାମ ହେଉଛି କୃଷ୍ଣଚର୍ଯ୍ୟପାଦ ବା କୃଷ୍ଣପାଦ। କୃଷ୍ଣଚର୍ଯ୍ୟ ବା କୃଷ୍ଣପାଦ ହେଉଛି କାହ୍ନୁପାଙ୍କର ଅନ୍ୟ ନାମ। ସେ ଜଳନ୍ଧରୀ ପାଙ୍କର ଶିଷ୍ୟ ଥିଲେ। ତାପରେ ପ୍ରଶ୍ନ, କାହ୍ନୁପା କେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ? ତ କାହ୍ନୁପା ହେଉଛନ୍ତି ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାପରେ ପ୍ରଶ୍ନ, କାହ୍ନୁପା କେତେ ଗୋଟି ଗୀତିକୋଷ ରଚନା କରିଥିଲେ? ତ କାହ୍ନୁପା 13 ଗୋଟି ଗୀତିକୋଷ ରଚନା କରିଥିଲେ, 7, 9, 10, 11, 12, 13, 18, 19, 24, 36, 40, 42, 45। ତ ସବୁଠାରୁ ଅଧିକ ଗୀତିକୋଷ କିଏ ରଚନା କରିଥିଲେ ନା କାହ୍ନୁପା। ତାପରେ ରଚନା କରିଥିଲେ ଭୁସୁକୁପା 8 ଗୋଟି। ତାପରେ ରଚନା କରିଥିଲେ ସରପା। ତ ସବୁଠାରୁ ଅଧିକ ଗୀତିକୋଷ ପଚାରିବ ଯଦି ତ କାହ୍ନୁପା ରଚନା କରିଥିଲେ 13 ଗୋଟି। ତାପରେ ପ୍ରଶ୍ନ, ଦାରିକପାଦ କାହାର ଶିଷ୍ୟ ଥିଲେ? ତ ଦାରିକପାଦ ଲୁଇପାଦଙ୍କର ଶିଷ୍ୟ ଥିଲେ। ଦାରିକପାଦ ଓଡ଼ିଶାର ଜଣେ ରାଜା ଥିଲେ। ତ ଦାରିକପାଦ କାହାର ଶିଷ୍ୟ ଥିଲେ ନା ଲୁଇପାଦଙ୍କର। ତାପରେ ପ୍ରଶ୍ନ, ଦାରିକପା ବା ଦାରିକପାଦ କେତୋଟି ଗୀତିର ରଚୟିତା? ତ ଦାରିକପାଦ ଗୋଟିଏ ଗୀତିର ରଚୟିତା, ସେ ତାଙ୍କ ଗୀତି ନାମ ହେଉଛି 34। ତାପରେ ପ୍ରଶ୍ନ, ଭୁସୁକୁପାଦଙ୍କର ଅନ୍ୟ ନାମ କ'ଣ? ତ ଭୁସୁକୁପାଦଙ୍କର ଅନ୍ୟ ନାମ ହେଉଛି ଶାନ୍ତିପାଦ। ତାପରେ ପ୍ରଶ୍ନ, ପାକ୍ ସାମ୍ ଜୋନ୍ ଜାଙ୍ଗରେ ଭୁସୁକୁପାଙ୍କର ନାମ କ'ଣ ଥିଲା? ତ ପାକ୍ ସାମ୍ ଜୋନ୍ ଜାଙ୍ଗରେ ଭୁସୁକୁପାଙ୍କର ଅନ୍ୟ ନାମ ଥିଲା ଭୁସୁକୁ ଓ ରାଉତ, ଭୁସୁକୁ ଓ ରାଉତ। ତାପରେ ପ୍ରଶ୍ନ, ଚର୍ଯ୍ୟାଗୀତି କୋଷରେ ଭୁସୁକୁପାଦ କେତେ ଗୋଟି ଗୀତି ରଚନା କରିଛନ୍ତି? ତ ଚର୍ଯ୍ୟାଗୀତି କୋଷରେ ଭୁସୁକୁପାଦ 8 ଗୋଟି ଗୀତି ରଚନା କରିଛନ୍ତି। ତାଙ୍କର ହେଉଛି 6, 21, 23, 27, 30, 41, 43 ଏବଂ 49। ଏ ହେଉଛି ଭୁସୁକୁପାଦଙ୍କର ଗୀତି ସଂଖ୍ୟା। ତ ସବୁଠାରୁ ଅଧିକ ଗୀତି ରଚନା କରିଛନ୍ତି କି ନା କାହ୍ନୁପା। ତାପରେ 13 ଗୋଟି କାହ୍ନୁପା ରଚନା କରିଛନ୍ତି। ତାପରେ ଭୁସୁକୁପା ରଚନା କରିଛନ୍ତି କେତେ ଗୋଟି ନା 8 ଗୋଟି। ତାପରେ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ଐତିହାସିକ ଗଣ ଚର୍ଯ୍ୟାର ସମୟସୀମା କେବେ ବୋଲି କହିଛନ୍ତି? ତ ଓଡ଼ିଆ ସାହିତ୍ୟର ଐତିହାସିକ ଗଣ ଚର୍ଯ୍ୟାର ସମୟସୀମା କେବେ କହିଛନ୍ତି ନା ସପ୍ତମରୁ ଅଷ୍ଟମ ଶତାବ୍ଦୀ ଠାରୁ, ସପ୍ତମ ଅଷ୍ଟମ ଶତାବ୍ଦୀ ଠାରୁ 1200 ଶତାବ୍ଦୀ ପର୍ଯ୍ୟନ୍ତ ବୋଲି କହିଛନ୍ତି ଓଡ଼ିଆ ସାହିତ୍ୟର ଐତିହାସିକ ଗଣ ଚର୍ଯ୍ୟାର ସମୟସୀମା। ତାପରେ ପ୍ରଶ୍ନ, ହିନ୍ଦୀ ସାହିତ୍ୟରେ ଐତିହାସିକ ଗଣ ଚର୍ଯ୍ୟାର ସମୟସୀମା କେବେ ବୋଲି କହିଛନ୍ତି? ତ ହିନ୍ଦୀ ସାହିତ୍ୟର ଐତିହାସିକ ଗଣ କ'ଣ କହିଛନ୍ତି ନା ଚର୍ଯ୍ୟାର ସମୟସୀମା ଅଷ୍ଟମରୁ 1100 ଶତାବ୍ଦୀ ପର୍ଯ୍ୟନ୍ତ ବୋଲି କହିଛନ୍ତି ହିନ୍ଦୀ ସାହିତ୍ୟର ଐତିହାସିକ ଗଣ। ଏବଂ ଓଡ଼ିଆ ସାହିତ୍ୟର ଐତିହାସିକ ଗଣ କ'ଣ କହିଛନ୍ତି ନା ସପ୍ତମ ଅଷ୍ଟମ ଶତାବ୍ଦୀରୁ 1200 ଶତାବ୍ଦୀ ପର୍ଯ୍ୟନ୍ତ। ତାପରେ ପ୍ରଶ୍ନ, ସନ୍ଧାବାସା, ସନ୍ଧାବାସାର ଅର୍ଥ କ'ଣ? ତ ସନ୍ଧାବାସାର ଅର୍ଥ ହେଉଛି ଦ୍ୱି ଅର୍ଥବୋଧକ। ତାର ଦୁଇଟା ଅର୍ଥ ଥାଏ। ଗୋଟିଏ ଅର୍ଥ ହେଉଛି ଗୁହାର୍ଥ ଏବଂ ଗୋଟିଏ ଅର୍ଥ ହେଉଛି ବାହ୍ୟାର୍ଥ। ତାମାନେ ଗୋଟେ ଭିତର ଅଂଶକୁ, ଭିତର ଅଂଶର ଅର୍ଥକୁ ବୁଝେଇଥାଏ ଏବଂ ଗୋଟେ ବାହାର ଅର୍ଥର ଅର୍ଥକୁ ବୁଝେଇଥାଏ। ତାପରେ ପ୍ରଶ୍ନ, ମାରିଆ ଶାଶୁ ନଣନ୍ଦ ଘରେ ଶାଳୀ, ମା ମାରିଆ କାହ୍ନୁ ଭଇଲା କବାଳି। ତ ଏଇଟା କାହାର ଉକ୍ତି ନା କାହ୍ନୁପାଙ୍କର ଉକ୍ତି। ମାରିଆ ଶାଶୁ ନଣନ୍ଦ ଘରେ ଶାଳୀ, ମା ମାରିଆ କାହ୍ନୁ ଭଇଲା କବାଳି। ତ ଏଇଟା ହେଉଛି କାହ୍ନୁପାଙ୍କର ଉକ୍ତି।
ତ ସରିଗଲା ଆମର ଚର୍ଯ୍ୟା ସାହିତ୍ୟର କେତେକ ସିଦ୍ଧାଚାର୍ଯ୍ୟଗଣଙ୍କର ସର୍ଟ କୋଶ୍ଚିନ୍। ତ କେତେକ ସିଦ୍ଧାଚାର୍ଯ୍ୟ ଥିଲେ, ସେମାନଙ୍କର କେତେ ଗୋଟି ଚର୍ଯ୍ୟା ଗୀତିକୋଷ ସେ ରଚନା କରିଥିଲେ? ଏସବୁ ସରିଗଲା important short question and answer ଚର୍ଯ୍ୟା ସାହିତ୍ୟର କେତେକ ସିଦ୍ଧାଚାର୍ଯ୍ୟଗଣଙ୍କର। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଯେଉଁମାନେ ଆମର PDF ପାଇବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଠିକି ଯାଆନ୍ତୁ ଏବଂ ସେଇଠାରୁ PDF ପାଇପାରିବେ।